ଭୁବନେଶ୍ୱରରେ ପହଞ୍ଚିଲେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ବିମାନବନ୍ଦରରେ କରାଗଲା ସ୍ୱାଗତ। ଉପସ୍ଥିତ ରହି ସ୍ୱାଗତ କଲେ ରାଜ୍ୟ ବିଜେପିର ବହୁ ନେତା ଓ କର୍ମୀ। ଧର୍ମେନ୍ଦ୍ରଙ୍କୁ ସ୍ୱାଗତ ପାଇଁ ଲୋକାରଣ୍ୟ ହୋଇଥିଲା ଏୟାରପୋର୍ଟ ପରିସର। ଏ ଚିତ୍ର ଆପଣ ଦେଖୁଛନ୍ତି, ଏୟାରପୋର୍ଟରେ ଭବ୍ୟ ସ୍ୱାଗତ କରାଯାଇଥିଲା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ଏହାପରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ଆଜି ଭୁବନେଶ୍ୱର ଆସି ପହଞ୍ଚିଛନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ବିମାନବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଅଧିକ ସୂଚନା ପାଇଁ ସତ୍ୟଜିତ ସେନ, ଆମ ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ସୂଚନା ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଏବଂ ଏହାପରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କ'ଣ ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବା ପରେ ବିପୁଳ ମାତ୍ରାରେ ସ୍ୱାଗତ କରାଯାଉଛି ଏବଂ ମୁଁ ଏବେ ଏୟାରପୋର୍ଟର ବିଜୁ ପଟ୍ଟନାୟକ ଛକରେ ରହିଛି ଏବଂ କିଛି ଚିତ୍ର ଦେଖିବାକୁ ଚାହିଁବି। ଲୋକଙ୍କର ଧୀରେ ଧୀରେ ଭିଡ଼ ଜମୁଛି। ସମୟ ଯେତିକି ବଢୁଛି, ଲୋକଙ୍କ ଭିଡ଼ ସେତିକି ବଢୁଛି ଏବଂ ଲୋକମାନଙ୍କ ହାତରେ ଯୋଉ ପ୍ଲାକାର୍ଡ ଅଛି, ସେ ପ୍ଲାକାର୍ଡର ଚିତ୍ର ଦେଖିଲା ପରେ ଆପଣଙ୍କର ବି ବିଶ୍ୱାସ ହେଇଯିବ କି କେଉଁଭଳି ଭାବେ ଝିପିଝିପି ବର୍ଷାରେ ବି ଓଦା ହେଇକି ବି ଲୋକମାନେ ଭଲ ପାଉଛନ୍ତି ଆମ ନେତା। ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଆସିକି ଏୟାରପୋର୍ଟରେ ପହଞ୍ଚିଥିଲେ। କେବଳ ଦଳୀୟ ନେତା ଖାଲି ନୁହନ୍ତି, କର୍ମୀ ନୁହନ୍ତି, ସାଧାରଣ ଜନତା ବି ତାଙ୍କୁ ସ୍ୱାଗତ କରିବା ପାଇଁ ଆସି ପହଞ୍ଚିଥିଲେ। ଆଜ୍ଞା, କେତେ ତାଙ୍କୁ ସ୍ୱାଗତ କରିବା ପାଇଁ ଆସି ପହଞ୍ଚିଥିଲେ। ଆଜ୍ଞା, କେତେ ମାତ୍ରାରେ ଝିପିଝିପି ବର୍ଷାରେ ଭିଜି ବି ଆପଣମାନେ ଆସିଛନ୍ତି ସ୍ୱାଗତ କରିବା ପାଇଁ, କେତେ ଭଲ ପାଆନ୍ତି?
ବହୁତ ଭଲ ପାଆନ୍ତି। ଆଉ ଭଲ ପାଇବା ଆଜିର ନୁହଁ, ଇଏ ବହୁତ ଦିନରୁ। ଆଉ ଧର୍ମେନ୍ଦ୍ର ଯୋଗୁଁ ଆଜି ସରକାର ଗଢ଼ିଛି।
ତେବେ ଦେଖିଲେ?
ହଁ, ଦେଖିଲୁ।
ଖୁସି ଲାଗିଲା?
ବହୁତ ଖୁସି ଲାଗିଲା।
କଣ କହିବେ ଆଜ୍ଞା, କେମିତି କେତେ ସମୟ ଧରି ଆପଣମାନେ ଛିଡା ହେଇଥିଲେ, ଘଣ୍ଟା ଘଣ୍ଟା ଧରି?
ଘଣ୍ଟା ଘଣ୍ଟା ଧରି ବର୍ଷାରେ ଛିଡା ହେଇଛୁ ଆଜ୍ଞା। ବର୍ଷା ଖରା କିଛି ଜଣା ପଡୁନି, କାରଣ ଆମ ନେତା ଫେରିଛନ୍ତି ଓଡ଼ିଶା। ଓଡ଼ିଶା ମାଟିରେ ଆମେ ବହୁତ ସ୍ୱାଗତ କରୁଛୁ। ଦେଖ, ଶହ ଶହ ଲୋକ, ଶହ ଶହ ଲୋକ ଆମେ ଧର୍ମେନ୍ଦ୍ର ବାବୁଙ୍କ ପାଇଁ ଆସିଛୁ। କିନ୍ତୁ ମାନେ ତାଙ୍କର ମନ୍ତ୍ରୀପଦ ଚାଲିବା ଗଲା, ସେଇଟା କିଛି ବଡ କଥା ନୁହେଁ, କିନ୍ତୁ ଓଡ଼ିଶା ଲୋକଙ୍କ ପ୍ରତି ଧର୍ମେନ୍ଦ୍ର ବାବୁଙ୍କ ଅବଦାନ ବହୁତ।
ଆଚ୍ଛା, ଲୋକଙ୍କ ହୃଦୟର ନେତା ସେ।
ହଁ, ଆମର ତ ସେ ହେଲେ ବିକାଶ ପୁରୁଷ ଧର୍ମେନ୍ଦ୍ର ପ୍ରଧାନଜୀ, ଓଡ଼ିଶାର ରତ୍ନ। ତାଙ୍କୁ ଛାଡ଼ିକି ଓଡ଼ିଶାର ଉନ୍ନତି, ଭାରତର ଉନ୍ନତି ହେଇପାରିବ ନାହିଁ। ଏହା ଆମେ 100% କନଫିଡେନ୍ସ ଅଛି।
ତେବେ ଇଏ ଚିତ୍ର ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ମୋ ସହିତ ଜିତେନ୍ଦ୍ର ଯୋଡ଼ି ହେଇଛନ୍ତି। ଦେଖନ୍ତୁ, ଏୟାରପୋର୍ଟରୁ ଫେରୁଛନ୍ତି ସାଧାରଣ ଲୋକ ଏବଂ ଇଏ ହେଉଛି ତାର ଦୃଶ୍ୟ ରହିଛି। ଆଉ କିଛି ସମୟ ପରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାହାରିବେ। ତେବେ କିନ୍ତୁ ତା ଭିତରେ ଆଜ୍ଞା, ସେ ଏମିତିଆ ନେତା ଯେ କି ଆଜି ପହଞ୍ଚୁ ପହଞ୍ଚୁ ବର୍ଷାରେ ବି ଭିଜି ଲୋକମାନଙ୍କର ଭିଡ଼।
ସେଥିପାଇଁ ତାଙ୍କ ପ୍ରତି ଥିବା ଭଲ ପାଇବାର ପ୍ରମାଣ ଏଇଟା। ତାଙ୍କ ପ୍ରତି ଭଲ ପାଇବାର ପ୍ରମାଣ ଥିବାରୁ ଏତେ ଲୋକ ଆଜି ତାଙ୍କୁ ଦେଖା କରିବା ପାଇଁ ଆସିଛନ୍ତି।
ଦେଖା କରିବା ପାଇଁ ଆସିଛନ୍ତି। ଆଜ୍ଞା, କଣ କହିବେ, ଏମିତି ଏକ ନେତା ପହଞ୍ଚୁ ପହଞ୍ଚୁ ସାଧାରଣ ନେତା, କର୍ମୀ ଖାଲି ନୁହନ୍ତି, ଅନ୍ୟମାନେ ବି ଆସିଛନ୍ତି।
ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଆମ ଓଡ଼ିଶାର ଗର୍ବ।
ନିହାତି ଭାବେ ଇଏ ଚିତ୍ର ଦେଖିବାକୁ ଚାହିଁବେ। ଆଉ କିଛି ସମୟ ପରେ ତାଙ୍କ ଗାଡି ବାହାରିବ ଏବଂ କଡା ସୁରକ୍ଷା ବଳୟ ସୃଷ୍ଟି କରାଯାଇଛି, ଟ୍ରାଫିକ କୌଣସି ସମସ୍ୟା ନ ହଉ। ବଳୟ ସୃଷ୍ଟି କରାଯାଇଛି, ଟ୍ରାଫିକ କୌଣସି ସମସ୍ୟା ନ ହଉ। ଦିନ ତମାମ ନିଜ ନେତାକୁ ସ୍ୱାଗତ କରିବା ପାଇଁ ଆସିଥିଲେ ଏବଂ ନିଜ ନେତାକୁ ଦେଖିବା ପାଇଁ ଆସିଥିଲେ ଏବଂ ହାତରେ ପ୍ଲାକାର୍ଡ ରହିଛି ଏବଂ ନିଜ ନେତାକୁ ସ୍ୱାଗତ କରିବା ଆସିଥିଲେ। ବର୍ଷାରେ ଭିଜି ସାରିଛନ୍ତି, କେତେ ଭଲ ପାଆନ୍ତି ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ?
ଦେଖନ୍ତୁ ଆଜ୍ଞା, ଆମେ ବର୍ଚଣା ମଣ୍ଡଳୀ ଅମର ଦେଖନ୍ତୁ ଆଜ୍ଞା, ଆମେ ବର୍ଚଣା ମଣ୍ଡଳୀ ଅମର ନାୟକ ଆମ ନେତା, ତ ଆମକୁ ସେମାନେ ପଠେଇଥିଲେ।
ଧର୍ମେନ୍ଦ୍ର ପ୍ରଧାନ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ସ୍ୱାଗତ କଲୁ। କ'ଣ ପାଇଁ ସ୍ୱାଗତ କଲୁ ମାନେ ସେ ଓଡ଼ିଶା ମାଟିର ଗର୍ବ, ଓଡ଼ିଶା ମାଟିର ଗର୍ବ ଗୌରବ ଧର୍ମେନ୍ଦ୍ର ପ୍ରଧାନ। ସେ ସିନା କେନ୍ଦ୍ରରେ ତାଙ୍କୁ କୌଣସି ଛନ୍ଦ କପଟ ହଉ ତାଙ୍କୁ ସେଠୁ ବିଦା କରାହେଇଛି, କିନ୍ତୁ ଓଡ଼ିଶା ମାଟିରେ ଧର୍ମେନ୍ଦ୍ର ପ୍ରଧାନ ଯେତେ ଭଲ ପାଇବା ଆପଣ ଦେଖିପାରୁଥିବେ। ଏଇ ଯେଉଁ ଭିଡ଼ କେବଳ ଧର୍ମେନ୍ଦ୍ର ପ୍ରଧାନ ପାଇଁ ଭଲ ପାଇବା। ଓଡ଼ିଶା ମାଟିରେ ତାଙ୍କ, ସେ ଓଡ଼ିଶା ମାଟିର ପୁଅ, ସେ ଓଡ଼ିଶା ମାଟିକି ଆସିଛନ୍ତି। ଦେଖିବେ ଓଡ଼ିଶା ମାଟିର ଆହୁରି ଉନ୍ନତିତର ହବ। ଜୟ ଧର୍ମେନ୍ଦ୍ର ପ୍ରଧାନ, ଜୟ ଅମର ନାୟକ, ବର୍ଚଣା ବିଜେପି।
ଆଜ୍ଞା, କଣ କହିବେ, ଇଏ ଯୋଉ ଭଲ ପାଇବା କାହିଁକି ନେତାଙ୍କ ପ୍ରତି ଆସେ? ସେ ନେତା ସେଇଭଳି ଡାଉନ ଯାଇକି କର୍ମୀଙ୍କୁ ସେତିକି ଭଲ ପାଆନ୍ତି, ଇମ୍ପୋର୍ଟାନ୍ସ ଦିଅନ୍ତି, ସେଥିପାଇଁ ବୋଧେ ଆପଣଙ୍କ ହୃଦୟ ତାଙ୍କ ପାଇଁ ଭଲ ପାଇବା ଅଛି।
ଆଜ୍ଞା, ସେ ଆମର ଜିରୋରୁ ହିରୋ, ଗ୍ରାଇଣ୍ଡରୁ ଯାହାକି ଆମର ଅନୁଗୁଳ ମାଟିର ଗୌରବ ଏବଂ ଓଡ଼ିଶାର ବି ସେ ଜଣେ ବିଖ୍ୟାତ ଏବଂ ଜନନାୟକ, ଯାହାକି ତାଙ୍କ ପାଇଁ ଯାହା ବି କହିଲେ କମ୍ ହବ। ତାଙ୍କ ପାଇଁ ଆମେ ବହୁତ ଗର୍ବ କରୁ ଏବଂ ସେ ଜଣେ ଆମର ନେତା ନୁହେଁ, ସେ ଆମର ଗରିବଙ୍କର ଦୁଃଖୀଙ୍କର ସାଥୀ ଏବଂ ଓଡ଼ିଶାବାସୀଙ୍କର ସୁଖ ଦୁଃଖର ସାଥୀ।
ଓଡ଼ିଶାବାସୀଙ୍କ ସୁଖ ଦୁଃଖର ସାଥୀ। ଯେତେବେଳେ ସେ ନିଜ କେବେ ପଦକୁ ଭଲ ପାଆନ୍ତିନି, ନିଜର କର୍ମକୁ ଭଲ ପାଆନ୍ତି, ସେଥିପାଇଁ ବୋଧେ ଆପଣ ତାଙ୍କ ପ୍ରତି ଏତିକି ଭଲ ପାଇବା ଅଛି।
ସେ ଆମର ଓଡ଼ିଶାର ସୁପୁତ୍ର, ଅନୁଗୁଳର ସୁପୁତ୍ର। ଆମେ ହେଲୁ ଅନୁଗୁଳ ନିର୍ବାଚନ ମଣ୍ଡଳୀର ଆମର ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ। ତାଙ୍କ ପ୍ରେରଣାରେ ଆଜି ଆମେ ଆସି ଉପସ୍ଥିତ ହୋଇଛୁ ଆଉ ଆମେ ତାଙ୍କୁ ସ୍ୱାଗତମ କଲୁ ଆଉ ବିପୁଳ ସଂଖ୍ୟାରେ ଏଠି ସ୍ୱାଗତମ କରାଗଲା। ସେ ଆମର ଗର୍ବ ଗୌରବ ଆଉ ସେ ଓଡ଼ିଶାକୁ ଆହୁରି ଉନ୍ନତି ପଥରେ ଆଗେଇ ନେବେ, ତେଣୁ ଏହା ଆମେ ସମସ୍ତଙ୍କର ଆଶା।
କର୍ମୀ ହିସାବରେ କ'ଣ କହିବେ ଆଜ୍ଞା?
ସେ ବହୁତ ଜଣେ ଛାତ୍ର ନେତା, ସେ ଜଣେ ଲିଡର, ସେ ଜଣେ କୃଷକ ନେତା, ଦରଦୀ ବନ୍ଧୁ। ତାଙ୍କ ପରି ମହାନ ନାୟକଙ୍କ ପାଇଁ ଆଜି ଆମେ ଆସିଛୁ, ତିନ୍ତିବୁଡ଼ି ଏଠିକି ଆସିଛୁ। ମୁଁ ବଡ଼ଚଣାରୁ ଆସିଛି, ଆମର ବିଧାୟକ ଅମର କୁମାର ନାୟକ।
ଗୋଟେ ସାଧାରଣ କର୍ମୀ ହିସାବରେ ଆପଣ କ'ଣ ମତ ରଖିବେ?
ମୁଁ ମତ ରଖିବି ଯେ ଯାହା ହେଇଛି, ସେ ଯୋଉ ଡିସିସନ ନେଇଛି ଭଲ, ଆଉ ଗୋଟେ ମେସେଜ ଦେଲେ ଯେ ଲୋକଙ୍କ ଉପରରୁ କେହି ନାହିଁ, ଯେ ଯାହା ହେଇଛି ଭଲ ହେଇଛି।
ଲୋକଙ୍କ ପାଇଁ ସେ ସବୁବେଳେ ପଦକୁ ନ ଭଲ ପାଉଥିବା ନେତା ଜଣେ।
ସବୁବେଳେ।
ଆଜ୍ଞା, ଧର୍ମେନ୍ଦ୍ର ପ୍ରଧାନ ଏମିତି ଏକ ନେତା, ଓଡ଼ିଶାର ଗର୍ବ ଆଉ ଗୌରବ। ତାଙ୍କରି ବ୍ୟତୀତ ଓଡ଼ିଶା ମାନେ ଓଡ଼ିଶାର ଆଗକୁ ନେବା ପାଇଁ ସେ ଏକ ଅଭିନବ ପ୍ରୟାସ ଚଲାଉଥିଲେ, କିନ୍ତୁ ବିରୋଧୀ ମାନେ ଏଇଭଳିଆ କରିବାରୁ ସେ ତାଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିକୁ ବଜାୟ ରଖେ। ଓଡ଼ିଶାବାସୀ, ସାରା ଓଡ଼ିଶା କ'ଣ, ସାରା ଭାରତବାସୀ ତାଙ୍କ ଧର୍ମେନ୍ଦ୍ର ପ୍ରଧାନ ସପକ୍ଷରେ ଅଛନ୍ତି। ଧର୍ମେନ୍ଦ୍ର
ଆଜ୍ଞା, ଆମର ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଜଣେ ଏବିଭିପିର କର୍ମୀ। ସେ ବର୍ତ୍ତମାନ ଜଣେ ରାଷ୍ଟ୍ରବାଦ, ଆମ ବିଜେପିର ମୁଖ୍ୟ ଉଦ୍ଦେଶ୍ୟ ହେଲା ରାଷ୍ଟ୍ରବାଦ। ଯେଉଁଠି ରାଷ୍ଟ୍ରକୁ ଆଗରେ ରଖାଯାଏ, ସେଠି ଆଜ୍ଞା ପଦ ପଦବୀର କୌଣସି ମୂଲ୍ୟ ନଥାଏ। ତେଣୁ ଆମେ ଆମର ଅନୁଗୁଳ ଧର୍ମେନ୍ଦ୍ର ପ୍ରଧାନ ଯିଏକି ଦେଲେ।
ତାହା ବନ୍ଦ ହେଇଯାଇଛି, ତାହା ପର୍ଦ୍ଦାଫାଶ ହେଇଯାଇଛି। ମୋଦି, ଅମିତ ଶାହ ଏବଂ ଧର୍ମେନ୍ଦ୍ର ପ୍ରଧାନ ଦେଶ ଢଙ୍ଗରେ କେମିତି ନିଆଯାଇପାରିବ, ସବୁବେଳେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛନ୍ତି, ମୋଦିଙ୍କ ସାଙ୍ଗରେ ଅଛନ୍ତି, ଅମିତ ଶାହଙ୍କ ସାଙ୍ଗରେ ଅଛନ୍ତି, ମୋହନ ମାଝୀଙ୍କ ସାଙ୍ଗରେ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛନ୍ତି। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯେଉଁମାନେ ଏଥିରେ ଅସୁବିଧା କରିବା ପାଇଁ ବସିଲେ, ତାଙ୍କର ପର୍ଦ୍ଦାଫାଶ ହେଇଯାଇଛି। ଆପଣମାନେ ତ ମିଡ଼ିଆ ଲାଇନରେ ଅଛନ୍ତି, ଆପଣ ନିଶ୍ଚିତ ଭାବରେ କଭରେଜ ଦିଲ୍ଲୀ ମିଡ଼ିଆ ଯେଉଁ କରୁଥିଲା ତାକୁ ଦେଖିଥିବେ। ସେଠି ଜେନ୍ଜି ମାନେ ଥିଲେ ନା କିଏ ଥିଲେ ଆପଣମାନଙ୍କୁ ଜଣାଅଛି, ତାପରେ ବିଶେଷ କହିବି ନାହିଁ। ଯେଉଁମାନେ ଅରାଜକ ତତ୍ତ୍ୱ, ସେମାନେ ଜେନ୍ଜିକୁ ହାଇଜାକ୍ କରିନେଇଥିଲେ, ସେମାନେ ୟାକୁ ବୁଝିପାରିନଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବୁଝିଲେ, ଏ ସର୍ଟ ଆଉଟ୍ ହେଲା।
ये ଚିତ୍ର ଆମେ
ମାନେ ଛାତ୍ର ଜୀବନରୁ ସେ ରାଜନୀତି କରିକିରି ସେ ଜାଣିଛନ୍ତି ସମସ୍ୟା କ'ଣ, ଯୁବପିଢ଼ିଙ୍କ ପାଇଁ କ'ଣ ଅଛି, ଛାତ୍ରମାନଙ୍କ ପାଇଁ ସମାଜରେ ସେମାନଙ୍କର ଅଗ୍ରାଧିକାର ଦେବା ପାଇଁ ସେ ଆଜି ଯେଉଁ ପଦକ୍ଷେପ ନେଇଛନ୍ତି, ଏତେ ଜନସମର୍ଥନ ତାଙ୍କ ପାଖରେ ଅଛୁ, ଆମେ ସମସ୍ତେ ଖୁସି ଅଛୁ। ସେ ଯେଉଁ ପଦକ୍ଷେପ ନେଇଛନ୍ତି ଭାରତର ଛାତ୍ରଛାତ୍ରୀମାନଙ୍କ ପାଇଁ, ଯୁବ ସମାଜ ପାଇଁ, ସେଇଥିପାଇଁ ଆମେ ସମସ୍ତେ ଖୁସି। ଦେଖିଛନ୍ତି ବହୁତ ସଂଖ୍ୟାରେ ଲୋକମାନେ, ମହିଳାମାନେ, ଯୁବ ଶକ୍ତି ସମସ୍ତେ ତାଙ୍କୁ ଆଜି ସମର୍ଥନ ଜଣାଇ ଏଠି ପହଞ୍ଚିଛନ୍ତି। ତେଣୁ ବହୁତ ଧନ୍ୟବାଦ ଦେଉଛୁ ସେ ଯେଉଁ ପଦକ୍ଷେପ ନେଇଛନ୍ତି ଭାରତର ଛାତ୍ରଛାତ୍ରୀମାନଙ୍କ ପାଇଁ, ଯୁବ ସମାଜ ପାଇଁ।
ମ୍ୟାଡ଼ାମ, ଏ ଯୋଉ ଜେନ୍ ଜିର ବିଜୟ ବୋଲି କହୁଛନ୍ତି, ବାସ୍ତବିକ ଭାବରେ ଏଇଟା ଜେନ୍ ଜିର ବିଜୟ କି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା?
ସେମାନଙ୍କର
ଆମେ ଏ ଚିତ୍ର ଦେଖୁଥିଲେ ଯେ ଅନେକ ସଂଖ୍ୟାରେ ଯେ ସମର୍ଥକ ଅଛନ୍ତି, ସମସ୍ତେ ଆସି ପହଞ୍ଚିଥିଲେ ଏୟାରପୋର୍ଟରେ। ତାଙ୍କର ଯେଉଁଭଳି ସେମାନେ ପ୍ରତିକ୍ରିୟା ରଖୁଥିଲେ ଯେ ଲୋକଙ୍କର ନେତା ଯେତେବେଳେ ଓଡ଼ିଶା ଆସି ପୁଣି ଫେରିଛନ୍ତି, ସେଥିପାଇଁ ତାଙ୍କୁ ଏ ସ୍ୱାଗତ ଜଣାଯାଇଛି। ପଦପଦବୀକୁ ଭଲ ନ ପାଇ ଲୋକଙ୍କ ପାଇଁ କାମ କରୁଥିବା ବ୍ୟକ୍ତି ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେଥିପାଇଁ ଆଜି ତାଙ୍କ ସମର୍ଥନରେ ଏତେ ସଂଖ୍ୟାରେ ଏ ଭିଡ଼ ଦେଖିବାକୁ ମିଳୁଛି। ଏ ବୋଧେ ଇତିହାସରେ ପ୍ରଥମ ଥର ଏମିତି ଜଣେ ସାଂସଦକୁ ଯେତେବେଳେ ସେ ଭୁବନେଶ୍ୱର ଫେରୁଛନ୍ତି, ତାଙ୍କୁ ଏ ଭବ୍ୟ ସ୍ୱାଗତ କରାଯାଇଥିବ। ଏବଂ ପ୍ରତ୍ୟେକ ଲୋକଙ୍କ ମୁହଁରେ ଗୋଟିଏ କଥା ଯେ ବହୁତ ଛୋଟବେଳୁ ସେ ଯେହେତୁ ଦେଶ ପାଇଁ କାମ କରି ଆସୁଥିଲେ, ଶିକ୍ଷା କ୍ଷେତ୍ରରେ କାମ କରି ଆସୁଥିଲେ, ଛାତ୍ରଛାତ୍ରୀଙ୍କ ପାଇଁ ସେ
ଆଫ୍ଟର ସେଲ୍ଫ ଥାର୍ଡରେ, ତେଣୁ ଦେଶ ପାଇଁ ସେ ଇସ୍ତଫା ଦେଇଛନ୍ତି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନେସନ୍ ଫାଷ୍ଟ, then party, then self. ତ ଦେଶର ହିତ ପାଇଁ ଭାରତବର୍ଷର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଇସ୍ତଫା ପ୍ରଦାନ କରିଛନ୍ତି। ନିଶ୍ଚିତ ରୂପେ ଶିକ୍ଷାମନ୍ତ୍ରୀ ଭାବରେ ତାଙ୍କର ଯେଉଁ ଦାୟିତ୍ୱ ସିଏ ଲିଭେଇଛନ୍ତି, ଦାୟିତ୍ୱରୁ ହଟି ନାହାନ୍ତି। ଯେତେବେଳେ ପ୍ରଶ୍ନପତ୍ର ଲିକ୍ର କଥା ଆସିଛି, ସେ ନିଜେ ତାକୁ ଗ୍ରହଣ କରିଛନ୍ତି ଏବଂ ତାକୁ ସୁଚାରୁ ରୂପେ ଏକ ମାସ ଭିତରେ ତାକୁ ମଧ୍ୟ ସମ୍ପନ୍ନ କରାଇଛନ୍ତି ସୁଚାରୁ ରୂପେ ଏବଂ ପିଲାମାନେ ଆଡ଼ମିସନ୍ ନେଉଛନ୍ତି। ବିରୋଧୀ ତାଙ୍କର ବିରୋଧୀ ଭୂମିକା ନେଉଛନ୍ତି, କିନ୍ତୁ ଦେଶର ଜନତା ସବୁ ଜାଣିଛନ୍ତି। ବିଶେଷ କରି ଓଡ଼ିଆ ପୁଅ ହିସାବରେ ଆମେ ସମସ୍ତେ 4.5 କୋଟି ଓଡ଼ିଆ ତାଙ୍କ ପାଇଁ ଗର୍ବିତ। ଆମେ ତାଙ୍କର ସଂଗଠନର ନେତୃତ୍ୱ ହେଉ କି ସରକାରର ନେତୃତ୍ୱ ହେଉ, ତାଙ୍କ ନିଜର ଦକ୍ଷତା ପାଇଁ ସେ ପ୍ରମାଣିତ କରିପାରିଛନ୍ତି। ଏହା ତାଙ୍କର ଆଗାମୀ ପିଢ଼ିର ଯୁବକମାନଙ୍କୁ ନିଶ୍ଚିତ ରୂପେ ପ୍ରେରଣା ଦେବ।
ଆଗାମୀ ସମୟରେ କେଉଁ ଭୂମିକାରେ ଆସିବେ ଧର୍ମେନ୍ଦ୍ର ପ୍ରଧାନ? ସଂଗଠନ, ସରକାର, ଅନେକ ଚର୍ଚ୍ଚା ହେଉଛି।
ନାଇଁ, ଦେଖନ୍ତୁ, ଧର୍ମେନ୍ଦ୍ର ବାବୁ ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଭାବରେ ସିଏ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ତେଣୁ ତାଙ୍କ ପାଇଁ ନେତୃତ୍ୱ ଯାହା ଆଦେଶ ଦେବେ, ନିର୍ଦ୍ଦେଶ ଦେବେ, ତାକୁ ସିଏ ପାଳନ କରିବେ କାର୍ଯ୍ୟକର୍ତ୍ତା ଭାବରେ। ନିଶ୍ଚିତ ରୂପେ ସେ କଥା ତ ଆମେ ନିଶ୍ଚିତ ସମସ୍ତେ ଅନୁଭବ କରୁଛନ୍ତି। ତାଙ୍କର ଦକ୍ଷତା ପାଇଁ ସିଏ ଯେଉଁ ଯେଉଁ ଦାୟିତ୍ୱ ସରକାରରେ ମିଳିଛି ତାକୁ ସୁଚାରୁ ରୂପେ କରିଛନ୍ତି। ତା ପୂର୍ବରୁ 2000 ମସିହାରୁ ବିଧାୟକ ଭାବରେ ଆସିବା ପରେ ସଂଗଠନର ଯେଉଁ ଦାୟିତ୍ୱ ମିଳିଛି ତାକୁ ସୁଚାରୁ ରୂପେ ସେ କରିଛନ୍ତି। ଏଠି ବିଧାୟକ ଭାବରେ ଶ୍ରେଷ୍ଠ ବିଧାୟକ 4 ବର୍ଷ ମଧ୍ୟରେ ବିଧାନସଭାର ପରଫର୍ମାନ୍ସକୁ ଯଦି ଦେଖିବା, ସେ ଶ୍ରେଷ୍ଠ ବିଧାୟକ ଭାବରେ ଗୋପବନ୍ଧୁଙ୍କ ନାଁରେ ନାମିତ ହୋଇଥିବା ଶ୍ରେଷ୍ଠ ବିଧାୟକ ମଧ୍ୟ ସିଏ ସ୍ପିକରଙ୍କ ଦ୍ୱାରା ସମ୍ମାନିତ ହୋଇପାରିଛନ୍ତି। ସାଂସଦ ଭାବରେ, ୟଙ୍ଗେଷ୍ଟ ସାଂସଦ ଭାବରେ ପାର୍ଲାମେଣ୍ଟରେ ଯାଇ ଦେଶର ସେତେବେଳର ନେତୃତ୍ୱ ତାଙ୍କୁ ଯୁବ ମୋର୍ଚ୍ଚାର ନ୍ୟାସନାଲ ପ୍ରେସିଡେଣ୍ଟ କରିଛନ୍ତି। ସମଗ୍ର ଭାରତବର୍ଷରେ ଯୁବ ନେତୃତ୍ୱ କ'ଣ ସେ ତାକୁ ଭାରତବର୍ଷ ବୁଲିକି ତାକୁ ପ୍ରତିପାଦିତ କରିଛନ୍ତି। ନ୍ୟାସନାଲ ପାର୍ଟିର ସେକ୍ରେଟାରୀ ହେଉ, ଜେନେରାଲ ସେକ୍ରେଟାରୀ ହେଉ, ବିଭିନ୍ନ ରାଜ୍ୟର ପ୍ରଭାରୀ ହେଉ, ଏ ସବୁ କଥାକୁ ଯେତେବେଳେ ଦଳର ନେତୃତ୍ୱ ଅଟଳ ବିହାରୀ ବାଜପେୟୀଙ୍କ ସମୟରୁ, ଆଡ଼ଭାନୀଙ୍କ ସମୟରୁ, ଅରୁଣ ଜେଟଲୀଙ୍କ ସମୟରୁ, ଯେଉଁ ଯେଉଁ ଭେଙ୍କିୟା ନାଇଡୁଙ୍କ ସମୟରୁ ଆରମ୍ଭ କରି ଅମିତ ଶାହା ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱ ପର୍ଯ୍ୟନ୍ତ ଯେଉଁ ଯେଉଁ ଦାୟିତ୍ୱ ତାଙ୍କୁ ଦେଇଛନ୍ତି, ସଂଗଠନର ହେଉ ସରକାରର ହେଉ, ସୁଚାରୁ ରୂପେ ସେ ଦକ୍ଷତାର ସହ ପ୍ରତିପାଦିତ କରାଇଛନ୍ତି, ତାହା ଦେଶବାସୀ ଜାଣିଛନ୍ତି। ଆଜି ଦେଶର ଓଡ଼ିଆ।
ଆମେ ପ୍ରତିକ୍ରିୟା ଶୁଣୁଥିଲେ ଯେ ବିଭିନ୍ନ ମହଲରୁ ପ୍ରତିକ୍ରିୟା ମଧ୍ୟ ଆସୁଛି। ଯେଉଁ ସମର୍ଥକ ଅଛନ୍ତି ସେମାନେ ମଧ୍ୟ ପ୍ରତିକ୍ରିୟା ସମାନ ଦେଉଥିଲେ ଯେ ଲୋକର ନେତା, ସେଥିପାଇଁ ତାଙ୍କ ପାଇଁ ଏ ସମର୍ଥନ। ସମସ୍ତେ ତାଙ୍କର ଯେଉଁ ଡିସିଜନ୍ ନେଇଛନ୍ତି ତାକୁ ମଧ୍ୟ ସମ୍ମାନ ଦେଉଛନ୍ତି, ତା ପାଇଁ ବି ସେମାନେ ସମର୍ଥନ କରୁଛନ୍ତି ଏବଂ ଏଥିସହିତ ଏତେ ବର୍ଷ ଧରି ଓଡ଼ିଶା ପାଇଁ ତାଙ୍କର ଯେଉଁ ଅବଦାନ ରହିଛି ତା ପାଇଁ ସେମାନେ ସବୁବେଳେ ତାଙ୍କ ସହିତ ଅଛନ୍ତି। ଏବଂ ପଦ ପଦବୀଠୁ ଉପରେ ଯେତେବେଳେ ନିଜ ଲୋକ ହେଇଯାଆନ୍ତି ଗୋଟେ ଜଣେ ନେତାଙ୍କ ପାଇଁ, ସିଏ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେଥିପାଇଁ ତାଙ୍କ ପାଇଁ ଇଏ ସ୍ୱାଗତ ସମ୍ବର୍ଦ୍ଧନା ଆମେ ଦେଖୁଛେ। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଶହ ଶହ ସଂଖ୍ୟାରେ ତାଙ୍କର ସମର୍ଥକ ଆସି ପହଞ୍ଚିଥିଲେ ଏବଂ ସେଠି ଉପସ୍ଥିତ ରହିଥିଲେ ରାଜ୍ୟ ବିଜେପିର ବହୁ ନେତା ଓ କର୍ମୀ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ ପାଇଁ ଲୋକାରଣ୍ୟ ହୋଇପଡ଼ିଥିଲା ଏୟାରପୋର୍ଟ ପରିସର। ଏବଂ ଏବେ ମଧ୍ୟ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଅଛି, ଯେତେବେଳେ ଲୋକଙ୍କର ନେତା ଆସି ପହଞ୍ଚିଛନ୍ତି ଲୋକଙ୍କ ନିକଟରେ, ଓଡ଼ିଶା ପାଇଁ ତାଙ୍କର ଅବଦାନ ଅନେକ ରହିଛି। ଶିକ୍ଷା କ୍ଷେତ୍ରରେ ମଧ୍ୟ ଯଦି ଆମେ କହିବା, ଛାତ୍ରଛାତ୍ରୀଙ୍କ ପାଇଁ ସେ ବହୁ ବର୍ଷରୁ କାମ କରି ଆସୁଛନ୍ତି। ଗ୍ରାଉଣ୍ଡ ଜିରୋରେ ମଧ୍ୟ ସେ ବହୁତ କାମ କରିଛନ୍ତି। ସେଥିପାଇଁ ତାଙ୍କ ପାଇଁ ଏ ସମର୍ଥନ, ତାଙ୍କୁ ସମର୍ଥନ ଜଣାଇ ତାଙ୍କର ସମର୍ଥକମାନେ ତାଙ୍କୁ ଭବ୍ୟ ସ୍ୱାଗତ ଜଣାଇଛନ୍ତି। ଏୟାରପୋର୍ଟ ପରିସରରେ ଅନେକ ସଂଖ୍ୟାରେ ଏଠି ଲୋକ ଉପସ୍ଥିତ ମଧ୍ୟ ରହିଥିଲେ। ଏଥିସହିତ ରାଜ୍ୟ ବିଜେପିର ବହୁ ନେତା ଓ କର୍ମୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।